ଯେଉଁ ସବୁ ନିୟମ କରିଛନ୍ତି, ତଦ୍ୱାରା ଜିଲ୍ଲାର ଯେତିକି ଚାଷୀ ଅଛନ୍ତି, ସେଥିରୁ ବହୁ ଚାଷୀ ସେମାନଙ୍କର ଧାନ ପଞ୍ଜୀକରଣରୁ ବଞ୍ଚିତ ହେବେ। ସରକାର ପ୍ରତ୍ୟେକ ବର୍ଷ ରବି ଗୋଟେ ଋତୁରେ ଗୋଟିଏ ନିୟମ ଏବଂ ଖରିଫ ଋତୁରେ ଗୋଟେ ନିୟମ। ଭୁବନେଶ୍ୱରରେ ବସିକରି ଯେଉଁ commissioner, MD, director, joint director ମାନେ ଯେଉଁ ସବୁ ନିୟମ କରୁଛନ୍ତି, ମନ୍ତ୍ରିମଣ୍ଡଳ ସେମାନେ ଯେଉଁ ବେଦ ରଚନା କରୁଛନ୍ତି, ସେ ବେଦକୁ ପ୍ରତ୍ୟେକ ବର୍ଷ ଚାଷୀ ମୁଣ୍ଡରେ ଲଦା ଯାଉଛି। ଆପଣମାନେ ବିଗତ ଦିନରେ ଜାଣିଥିବେ ଯେ ସରକାର ଯେତେବେଳେ ଶାସନକୁ ଆସିଲେ, ତା ପୂର୍ବରୁ କହିଥିଲେ ଯେ ଆମେ ଆସୁ ଆସୁ ଜୁନ ମାସରେ ଆପଣମାନେ ଧାନ ବିକ୍ରି କରନ୍ତୁ ନାହିଁ ଏବଂ ଆମେ ସରକାରକୁ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ କଲା ପରେ ଆପଣଙ୍କର ଧାନ ଆମେ 3100 ଟଙ୍କାରେ ଉଠେଇବୁ। କିନ୍ତୁ ସରକାର ତାଙ୍କର ନିଜ କଥାରୁ ବିଚ୍ୟୁତ ହେଲେ ଏବଂ ଯେଉଁ 2024 ରବି ଋତୁରେ ଖରାଦିନ ଧାନ ଆମେ କିଣିବୁ ବୋଲି କହିଥିଲୁ, ସେଇ ଧାନକୁ କେବଳ ମିନିମମ୍ ସପୋର୍ଟ ପ୍ରାଇସ୍ରେ ହିଁ କିଣିଲେ ଏବଂ ଇନପୁଟ୍ ସବସିଡି ମଧ୍ୟ ଦେଲେନି। ଆପଣ ଗତ ବର୍ଷ ଯେଉଁ ଆମର କୋରାପୁଟ ଜିଲ୍ଲା ଅଛି, ବିଶେଷ କରିକି ଜୟପୁର ଉପଖଣ୍ଡ ଅଞ୍ଚଳରେ ସରକାର ଯେଉଁ ମାର୍ଚ୍ଚ ମାସ 10 ତାରିଖ।